ପ୍ରଳୟ, ମହାପ୍ରଳୟ ଆଦି ସଂଗଠିତ ହୋଇଥାଏ।
ହୋଇଥାଏ।
ନା ମଉସା ପଳେଇଲେ। ତାହେଲେ ତାଙ୍କ ପାଖରେ ଚତୁର୍ବର୍ଗ ରହିଛି। ତାହେଲେ ବାପା, ଆଉ କଣ ଦେଖିବା? ବାପା, ଏଇଠି ଗୋଟା ପଦ ମୁଁ ଶ୍ଲୋକ ଗାଉଛି। ଅନନ୍ତ ଭଟ୍ଟଙ୍କର ଗୋଟା ପଦ ଶ୍ଲୋକ ଗାଇବି।
ହଉ, ଚାଲୁ।
କଣ?
ଅଛନ୍ତି ଅନନ୍ତ ଭଟ୍ଟ, ବାଣ ଭଟ୍ଟ।
ଶୁଣ ବାପା, ଜଗନ୍ନାଥ କ୍ଷେତ୍ରକୁ ଭକ୍ତମାନେ ଯାଆନ୍ତି। ଏଇଠି ଭକ୍ତମାନେ କିଏ ସେ? ଜଗନ୍ନାଥଙ୍କର ଭକ୍ତ କଣ? ଆଚ୍ଛା, ଶ୍ରୀମନ୍ଦିର ଅଛି ବାପା, ଗୋଟିଏ ପୁଷ୍କରିଣୀ ସହିତ ଶ୍ରୀମନ୍ଦିରକୁ ତୁଳନା କରାଗଲା।
ପୁଷ୍କରିଣୀ ସହିତ ଶ୍ରୀମନ୍ଦିରକୁ ତୁଳନା କରାଗଲା।
ହଁ।
କଣ ପୁଷ୍କରିଣୀ କିଏ?
ପୁଷ୍କରିଣୀ ସହିତ?
ହଁ, ଶୁଣୁ ଶୁଣୁ, ଅଡୁଆ ଆରେ ଅଡୁଆ କଥା କହିଲି।
ପାଲା ଗଲେ ତମର କୋଟା ହବ।
ମୋର କଣ କାଟିବ ମୁଁ? ହଁ।
ସବୁ ଆଶ୍ଚର୍ଯ୍ୟ।
ସିଏ ତ ତତେ ଯାଉ।
ବାପା, କବି ଏଠାରେ ଗୋଟିଏ ପୁଷ୍କରିଣୀ ସହିତ ଶ୍ରୀମନ୍ଦିରକୁ ତୁଳନା କରିଛନ୍ତି।
ଜାଣିବା।
ପୁଷ୍କରିଣୀରେ ବାପା ଜଳ ଅଛି।
ଅଛି।
ଅଛି କି ନାଇଁ କହ?
ଜଳ ରହିଛି।
ପୁଷ୍କରିଣୀରେ ବାପା ପଦ୍ମ ଫୁଟେ।
ପ୍ରସ୍ଫୁଟିତ ହୁଏ।
ପଦ୍ମ ଫୁଲର କେଶର ଅଛି।
କେଶର ଅଛି।
ପଦ୍ମ ଫୁଲର ପାଖୁଡ଼ା ଅଛି।
ପାଖୁଡ଼ା ରହିଛି।
ଯଦି ପାଖୁଡ଼ା ଅଛି, ପଦ୍ମ ଫୁଲର ବାସନା ଅଛି।
ତାହେଲେ
ବାସନା ରହିଛି।
ଅଛି କି ନାଇଁ?
ଅଛି।
ତାହେଲେ ଏଠି
ହଁ, ତା କେଶରକୁ ଭ୍ରମର ଚୁମ୍ବୁଛି।
ତାହେଲେ ତା କେଶରକୁ ଭ୍ରମର ଚୁମ୍ବୁଛି।
ଏଠି କିଏ?
ଶୁଣୁ, ପଦ୍ମ ପୁଷ୍ପ ସହିତ ଶ୍ରୀମନ୍ଦିରକୁ ତୁଳନା କରାଗଲା।
ଜାଣିବା।
ପୁଷ୍କରିଣୀ ସହିତ ଶ୍ରୀମନ୍ଦିରର ବାପା ଚାରିପାର୍ଶ୍ୱକୁ ତୁଳନା କରାଗଲା। ତାହେଲେ କେମିତି? ଗୋଟା ପଦ ଶ୍ଲୋକ ଗାଉଛି। ବୋଲେ ଦୁରାଦାଗତ ଷଟପଦାଳି ବିଳସତ ଲୀଳା ପରାଗଦୟେ ପାର୍ଶ୍ୱସ୍ଥିତାଂ ଦେବାଳୟା ସର୍ବମିତି ପ୍ରାସାଦବତ କର୍ଣ୍ଣିକା। ବୋଲେ ଦାରୁ ବ୍ରହ୍ମଂ ବରାଟକଂ ପ୍ରତିଦିନ ପାକାନ୍ନ ଗନ୍ଧୋତ୍କଟ। ଇଏ କ୍ଷେତ୍ର ଭାତି ଜଳ ଜବତ ଭୂ ଭାରତ ସୁରମ୍ୟ ସରୋବରେ।
ଗୋଟିଏ ଗୋଟିଏ ବୁଝା।
ମହାନ୍ତି, ଆର ଗୋଟା ପଦ ଶ୍ଲୋକ ଗାଇଲି।
ନା ସିଙ୍ଗିଲି ପାଲାରେ।
ଶ୍ରୀମନ୍ଦିରରେ ଯାହା ଅଛି ଗୋଟେ ବାପା, ଗୋଟେ ପଦ୍ମ ପୁଷ୍ପରେ ଯାହା ଅଛି ଶ୍ରୀମନ୍ଦିରରେ ତାହା ଅଛି।
ପ୍ରମାଣ।
ପୁଷ୍କରିଣୀରେ ବାପା ଫୁଲଟା ଫୁଟେ, ତାହେଲେ ଶ୍ରୀମନ୍ଦିର ରୂପକ ପଦ୍ମ ପୁଷ୍ପଟା ଆଜି କୋଉଠି ଫୁଟିଛି? ଶ୍ଲୋକ ଗୋଟେ ଗାଉଛି ନା। କହିଲେ ଦୂରା ଦାଗତ ସଟପ ଦାଳି ବିଳସତ ଲୀଳା ପରାଗଦୟେ ଦାରୁ ବ୍ରହ୍ମଂ ବରାଟକಂ ପ୍ରତିଦିନ ପାକାନ୍ନ ଗନ୍ଧୋତ୍କଟ ପାର୍ଶ୍ୱସ୍ଥିତାଂ ଦେବାଳୟ ସର୍ବମିତି ପ୍ରାସାଦବତ କର୍ଣ୍ଣିକା କ୍ଷେତ୍ର ଭାତି ଜଳ ଜବତ ଭୂ ଭାରତ ସୁରମ୍ୟ ସରୋବର।
ବାବା।
ଏଭଳି ସରୋବର କଲେ ପୁଷ୍କରିଣୀ ଗୋଟେ ପଦ୍ମ ପୁଷ୍ପ ଆଜ୍ଞା ଫୁଟିଛି।
ଫୁଟିଛି।
ହେଁ? ତାହେଲେ ସେ ପଦ୍ମଟା କିଏ?
ପଦ୍ମଟା କିଏ?
କହିଲେ ପ୍ରଥମେ ଦେଖିବା। କହିଲେ ଦୂର ଆଗତ ଦୂରା ଦାଗତ, ଦୂରରୁ ଆସୁଥିବା ଯାତ୍ରୀମାନେ, ସଟପଦାଳି କହିଲେ ଦଳ ଦଳ ଭ୍ରମର।
ଭ୍ରମର ଏମାନେ ହେଲେ ଭ୍ରମର।
ତାହେଲେ ଯାତ୍ରୀମାନେ ହେଲେ କଣ ନା ଭ୍ରମର।
ଭ୍ରମର।
ପଦ୍ମ ପୁଷ୍ପକୁ ଚୁମ୍ବିବା ପାଇଁ ଯେମିତି ଭ୍ରମର ଆସେ, ଉଡ଼ି ବୁଲନ୍ତି, ତାହେଲେ ଏଠାରେ ବାପାରେ ଭକ୍ତମାନେ ହେଲେ କଣ ନା ଦଳ ଦଳ ଭ୍ରମର।
ଭଗବାନ। ଭ୍ରମର ମାନେ ହେଲେ ଭ୍ରମର।
ଦୁରାଦାଗତ ସଟପଦାଳି ବିଳସତ ଲୀଳା ପରାଗଦୟେ। ତାହେଲେ ବାପା, ପରାଗ କହିଲେ ଏଠାରେ କେଶ।
କେଶର।
ତାହେଲେ ଲୀଳା ପରାଗଦୟେ, ଆମେ ମାନେ ବାପା କଣ ପାନ କରିବା ପାଇଁ ଯାଉଛେ ବାପା? ଏଇଠି ଭ୍ରମରର ଧର୍ମ କଣ ନା ମଧୁପାନ କରିବା। ତାହେଲେ ଏଠି ଯଦି ଭକ୍ତ ହେଲେ ଭ୍ରମର, ଏ ଲୀଳା ପ୍ରଭୁର ଯେଉଁ ନାମ ରୂପକ ପରାଗକୁ ପାନ କରୁଛନ୍ତି କିଏ ନା ଦଳ ଦଳ ଭ୍ରମର।
ଭ୍ରମର ମାନେ
ଲୀଳା ପରାଗ ଦେ ପ୍ରଭୁର ଯୋଉ ଲୀଳା ତାକୁ ପାନ କରିବା ପାଇଁ ଯାଉଛନ୍ତି।
ବାସ୍।
ତାହେଲେ ଦେଖିବା ଯଦି ପାନ କଲେ ମୋ ଧନ ପଦ୍ମ ଫୁଲର କେଶରଟା କିଏ?
ହଁ ଆଜ୍ଞା।
କହିଲେ ଦାରୁ ବ୍ରହ୍ମଂ ବରାଟକଂ। ଦାରୁ ବ୍ରହ୍ମ ହେଲେ ଜଗନ୍ନାଥ,
ଜଗନ୍ନାଥ।
ପଦ୍ମ ପୁଷ୍ପର ବରାଟକ କହିଲେ କେଶର।
କେଶର।
ପାକାର୍ଣ୍ଣ ଗନ୍ଧୋତ୍କଟ, ପଦ୍ମ ପୁଷ୍ପର ଯଦି ବାସନା ଅଛି ତାହେଲେ ଜଗନ୍ନାଥ ହେଲେ ଯଦି ବରାଟକ କହିଲେ କେଶର, ତାହେଲେ ବାସନା ପାକାର୍ଣ୍ଣ ଗନ୍ଧୋତ୍କଟ।
କଣ?
ପ୍ରଭୁଙ୍କର ଯୋଉ ପାକାନ୍ନ ପାକ ହୋଇଯାଏ ଯୋଉ ଅନ୍ନ, ତା ଯୋଉ ମହମହ ବାସନା, ତାହା ହଉଛି ବାପା ପଦ୍ମ ପୁଷ୍ପର ବାସନା। ତାହେଲେ ପଦ୍ମ ପୁଷ୍ପର ବାପା ପାଖୁଡ଼ା ଅଛି,
ରହିଛି ଏଠି ପାଖୁଡ଼ା।
ତାହେଲେ ଏଠି ପାଖୁଡ଼ା କିଏ? କହିଲେ ପାର୍ଶ୍ୱସ୍ଥିତାଂ ଦେବାଳୟା ସର୍ବମିତି ପ୍ରାସାଦ ବତକର୍ଣ୍ଣିକା।
ବାବା।
ପାର୍ଶ୍ୱସ୍ଥିତାଂ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ସ୍ଥିତଂ କଲେ ଅଛି ବା ଅବସ୍ଥିତ ଯେଉଁ ଦେବାଦେବୀ ମନ୍ଦିର, କମଳା ମନ୍ଦିର, ବିମଳା ମନ୍ଦିର, ଲକ୍ଷ୍ମୀ ମନ୍ଦିର, ଚୈତନ୍ୟ ମନ୍ଦିର ଆଦି ଯେତେ ସବୁ ମନ୍ଦିର ରହିଛି, କବି ଏଠାରେ କଳ୍ପନା କଲେ
ବାସ୍।
ମାନେ ପଦ୍ମ ପୁଷ୍ପ
ଏମାନେ ହେଲେ ପଦ୍ମପୁଷ୍ପର ପାଖୁଡ଼ା।
ପାଖୁଡ଼ା।
ପ୍ରାସାଦ ତାହେଲେ ପାର୍ଶ୍ୱସ୍ଥିତାଂ ଦେବାଳୟ ସର୍ବମିତି ପ୍ରାସାଦବତ କର୍ଣ୍ଣିକା। କ୍ଷେତ୍ର ଭାତି ଜଳଜବତ ଭୂଭାରତ ସୁରମ୍ୟ ସରୋବର। କ୍ଷେତ୍ର ଭାତି ଜଳଜବତ ଭୂଭାରତ। ଭାରତ ହଉଛି ଗୋଟିଏ ପୁଷ୍କରିଣୀ।
କରିଣୀ।
ଇଏ ପୁଷ୍କରିଣୀରେ ଆର୍ଯ୍ୟବତ ପବିତ୍ର ଭାରତର ପୁଷ୍କରିଣୀ ମଧ୍ୟରେ ଶ୍ରୀମନ୍ଦିର ରୂପକ ପଦ୍ମ ପୁଷ୍ପ ଆଜି ଦାରୁ ବ୍ରହ୍ମ ହେଲେ ଜଗନ୍ନାଥ ହେ।
ହେଲା।
ତେଣୁ ହେ ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ତାହେଲେ ଭକ୍ତମାନେ ଯାଆନ୍ତି ବାପା,
ଟିକେ ପାଲା ସରିଗଲା।
ଭକ୍ତମାନେ ଯାଆନ୍ତି ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
କରିବା ପାଇଁ।
ବାପା ଓଲଟା କଣ ବାପା, ଜଗନ୍ନାଥ ସଂସ୍କୃତି କି ଆମେ ଦେଖିବା ପାଇଁ ଗଲେ ସେଠି ବାପା ମାଡ଼ ପଇସା ମାଡ଼ ଖାଇକି ପଇସା ଦଉଛି
ଆମେ ଯାଉଛୁ।
ନାଇଁ କି ଆଜ୍ଞା? କାହିଁକି କଣ ପାଇଁ? ହଁ, ସାରିଆ ଭିକ ଗୋଟା ପଦ କହିଲେ, ବୋଲେ ସିଂହ ଦ୍ୱାରେ ଭିଡ଼ା ଭିଡ଼ି ଇଏ ବାଜୁ ଅଛି,
ବେତ ବାଡ଼ି ଦ୍ୱାରେ ଭିଡ଼ା ବି ବାଜୁଅଛି ବେତ ବାଡ଼ି,
ଇଏ ଠେଲି ଦେଇ ଯିବା ମାଡ଼ି,
ଠେଲି ଦେଇ ଯିବା ମାଡ଼ି,
ଇଏ ଠେଲି ଦେଇ ଯିବା ମାଡ଼ି ମାଡ଼ି,
ଠେଲି ଦେଇ ଯିବା ମାଡ଼ି, ଯିବା ମାଡ଼ି।
ଠେଲି ଦେଇ ଇଏ ଧୋକା ବାଜିଲେ ସହିବା ଏ ଚକା ନୟନ ଦେଖିବା। ମହାନ୍ତି
କହୁନାହାନ୍ତି।
ବୋଲେ ଥକା ମନ ଚାଲ ଯିବା ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର।
ଦେଖିବ।
ବେନି ନେତ୍ର ପଖାଳିବା।
ତାହେଲେ ବାପା
ହଁ।
ଥକା ମନ ଚାଲ ଯିବା, ଯଦି ଚକାନକୁ ଦର୍ଶନ କରିବା ପାଇଁ ଯିବା ତାହେଲେ ସେଠି କଣ ଦେଖିବା?
ତାହେଲେ
କହିଲେ ସିଂହଦ୍ୱାରେ ଭିଡ଼ା ଭିଡ଼ି ବାଜୁଅଛି ବେତ।
ବେତ ବାଡ଼ି।
ତାହେଲେ ବାପା ସିଂହଦ୍ୱାରରେ ଭିଡ଼ା ଭିଡ଼ି ବେତ ବାଡ଼ି ବାଜୁଛି।
ହଁ।
କିଏ? ବୋଲେ ପଣ୍ଡାମାନଙ୍କର ବାପାରେ ବେତ୍ରାଘାତ ଆମ ଶରୀରରେ ବାଜୁଛି।
ବାଜୁଛି।
ସେଠି ମାଡ଼ ଖାଇଲେ ପଇସା ଦବୁ।
ବାପା ଶ୍ରୀକ୍ଷେତ୍ରରେ ମାଡ଼ ଖାଇକି ଆମେ ପାଉଣା ଦଉଛେ।
ଆଉ କୋଉଠି ନାହିଁ।
ବାପା ଆଉ କୋଉ କ୍ଷେତ୍ରରେ ଦେଖିବାର ମିଳୁଛି?
ପାଇବା କଥା ଆମେ ଦଣ୍ଡ ପାଉଛେ।
କିନ୍ତୁ ଶ୍ରୀକ୍ଷେତ୍ରରେ ଆମେ ଯଦି ମାଡ଼ ଖାଉଛେ ବାପା ପଇସା ଦବା ପାଇଁ ପଡୁଛି।
ହଁ।
କିନ୍ତୁ ହେ ମୋର ସଜନ କଦମ୍ବ, ଆଜି ଜଗନ୍ନାଥ ସଂସ୍କୃତିକି ଦେଖିବା ବେଳେ ଦେଖନ୍ତୁ ଆଜ୍ଞା, ଆମ ଐତିହ୍ୟ, ଆମ ପରମ୍ପରା, ଆମ ସଂସ୍କୃତି ଆମକୁ ଆଜି କି ଶିକ୍ଷା ଦେଇଛି। ଆମେ ହଉଛେ ଓଡ଼ିଆ ଘରର ପୁଅ, ଆମେ ଓଡ଼ିଆ ଘରର ପୁଅ।
ଓଡ଼ିଆ ଘର।
ଆମ ସଂସ୍କୃତି ସମ୍ପନ୍ନ ହଉଛି ଆମର ଜଗନ୍ନାଥ।
ଜଗନ୍ନାଥ, ଆମ ଜଗନ୍ନାଥ ସଂସ୍କୃତି।
ଜଗନ୍ନାଥ ଆମ ଜଗନ୍ନାଥ ସଂସ୍କୃତି ଆମକୁ ଏଇ ଶିକ୍ଷା ଦଉଛି, ଆମ ସନାତନ ଧର୍ମ।
ହଁ, ସନାତନ ଧର୍ମ। ହଁ।
ସେଥିପାଇଁ ଆମେ ଗର୍ବିତ।
ତେଣୁ ଏଇଥିପାଇଁ ଆମେ ବାପା ସଦାବେଳେ ଓଡ଼ିଆ ପୁଅ ଗର୍ବିତ।
ଆମ ଓଡ଼ିଶା।
କାହିଁକି ବୋଲେ ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ, ଆମେ ଓଡ଼ିଆରେ,
ଓଡ଼ିଆ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ, ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ, ଓଡ଼ିଆରେ, ଆମେ ଓଡ଼ିଆରେ,
ଆମେ ଓଡ଼ିଆରେ, ଆମେ ଓଡ଼ିଆ, ଆମେ ତ ଓଡ଼ିଆ ଭାଷା ମୋ ଓଡ଼ିଆ,
ଆମେ ତ ଓଡ଼ିଆ ଭାଷା ମୋ ଓଡ଼ିଆ,
ଆମେ ତ ଓଡ଼ିଆ ଭାଷା ମୋ ଓଡ଼ିଆ।
ଆମେ ତ ଓଡ଼ିଆ ଭାଷା ମୋ ଓଡ଼ିଆ।
ମୋର ଦେଶ,
ହଁ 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 ହଁ,
ମୋର ଦେଶ, ମୋର ଦେଶ, ମୋର ଦେଶ କେତେ ବଢିଆରେ, କେତେ ବଢିଆରେ, କେତେ ବଢିଆ।
ବଢ଼ିଆ। ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆ, ଆମେ
ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ ଓଡ଼ିଆରେ, ଆମେ। ହେ ମୋର ସଜନ କଦମ୍ବ, ଆଜି ଓଡ଼ିଆ ପୁଅ ଏଇଥିପାଇଁ ଗର୍ବିତ।
ହଁ,
ହେ ମୋର ସଜନ କଦମ୍ବ, ଆଜି ଜଗନ୍ନାଥ ସଂସ୍କୃତିକି ଦେଖିବା ବେଳେ ଜଗନ୍ନାଥଙ୍କୁ ଦର୍ଶନ କଲେ ବାପାରେ ମନ ମଧ୍ୟରେ ଦୁଃଖ ଶୋକ ସବୁ ଦୂର ହୋଇଯାଏ।
ଦୂର ହୋଇଯାଏ।
ତାହେଲେ ପ୍ରସଙ୍ଗ ଥିଲା ବାପା, ଏତେ ବାଟ ମୁଁ ଆପଣମାନଙ୍କୁ ନେଇଗଲି। ପ୍ରସଙ୍ଗ ଥିଲା ବାପା କେଉଁଠି?
ଦଶବନ୍ତ ଦାସ।
ଜଗନ୍ନାଥ ସଂସ୍କୃତି କି ମୁଁ ଆଜି ଏଇ ବାଟକୁ ନେଇଗଲି। ଶୁଖୁଆ ଖିଆ ପ୍ରସଙ୍ଗଟା ବାପା ଥିଲା।
ହଁ,
ତାହେଲେ ଶୁଖୁଆ ଖୁଆଇଥିଲେ କେନା ଯଶୋବନ୍ତ ଦାସ?
ସେଦିନ ଫେରିଛନ୍ତି,
ସେଦିନ ବାପା ଜଗନ୍ନାଥଙ୍କୁ ଦର୍ଶନ କରି ଯଶୋବନ୍ତ ଦାସ ଫେରିକି ଆସିଛନ୍ତି।
ଫେରିଛନ୍ତି। ହଁ
ଯେତେବେଳେ ଘରକୁ ଫେରିକି ଆସିଛନ୍ତି ସଜନ କଦମ୍ବ, ମୁଖରିତା ଭାର୍ଯ୍ୟା ଆଜି ଦେଖିଦେଲେ।
ହଁ, ଏ
ଯେତେବେଳେ ଦେଖିଦେଲେ
ଭାଇ ଖାଲି ବାପା।
ଚିନ୍ତା କଲେ ମୁଖରିତା ଭାର୍ଯ୍ୟା କଲା, ସଦା ସର୍ବଦା ଗୋଟିଏ ପୁରୁଷ ମୋର ସ୍ୱାମୀ ସଦା ସର୍ବଦା ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ
ହଁ,
ଅହରହ ଯାଉଛି।
ଯାଉଛନ୍ତି। ହେଲେ ଗୋଟିଏ ନାରୀର ପୂର୍ଣ୍ଣତା ଆସେ କେତେବେଳେ? ଯେତେବେଳେ ଗୋଟିଏ ନାରୀ ମାତୃତ୍ୱ ଲାଭ କରେ, ସେତେବେଳେ ଗୋଟେ ନାରୀର ପୂର୍ଣ୍ଣତା ଆସେ।
ହେଲା।
ବାପା, ଗୋଟେ ବାବାଚିଟାକୁ ଯଦି ଗୋଟେ ଝିଅ ବାହା ହବ, ତାର ଅବସ୍ଥା ଯାହା
ଆମେ
ଯାହା ହବ କଣ, ସାରଥି ଭଳିଆ ଜେଲ ଯିବ ଆଉ କଣ?
କାହା ଭଳିଆ?
ସାରଥି ଭଳିଆ ବାବାଜୀ ଯିଏ ଆଉ ସେ ବାବା ହେଲା କଣ କରିବ?
କଣ ପାଇଁ
ଆରେ ତୁ ସିଆଡ଼େ କୁଆଡ଼େ ଯାଉଛୁ?
ତୁ କାହିଁ ସାରଥି ଆଡେ ପଳଉଛୁ ଯେ?
ଗଳି ଯାଉଥିଲା ତ ସେଠି।
ହଁ ହଁ,
କ୍ଷୀର ଆଣିଛି ତ ଏଠୁ, କ୍ଷୀର ଆଣିଛି।
କୋଉଟା କଥା କୁଆଡ଼େ ଲଗାଉଛୁ ଦେଖୁନ।
କିଏ?
ଇଏ ତାଙ୍କରି ସେ ଇଏ କ୍ଷୀର ଆଣିଛି, ତା ସ୍ତ୍ରୀ ମହୁ ଆଣିଛି।
ନାଇଁ ରେ ପୁଅ,
ଏ
ନା ନାହିଁ କଣ ଆଣିକି ରଖିନ, ମତେ କହିଲୁନୁ?
ମହୁ ଆଣିନି ରେ ପୁଅ।
ମୁଁ ଯୋଉ ଦାଣ୍ଡ ଘରେ ବସିଥିଲି, ଶିକାରୀ ଥୁଆ ହେଇଥିଲା, କହିଲା ଏଇଠି ସାରଥି ମହୁ ବୋଲି କହିଲୁନୁ?
ମତେ ସେ କହିଲା, କହିଲା ମୋ ସ୍ତ୍ରୀ କହିଲା, ସଦା ସର୍ବଦା ତୁମେ ପାଲା ଜଗତରେ ବୁଲିଲ, ମୋ ମନ କଥା କେବେ ବୁଝିଛ?
କିଏ କହିଲା? କଣ କହିଲା? ଆଉ କୁହ।
ବୋଲିକିରି କଣ ହେଇଛି କୁହ। ନା ମୋ ଗାଁରୁ ସମସ୍ତେ ଯାଉଛନ୍ତି ସାରଥି ଆଶ୍ରମ।
ହଁ,
ତୁମେ ଯଦି ଯିବା କଥା ଯାଅ।
ଅଟୋ ନେଇକି ଯାଇଥିବ।
କହିଲା ପଇସା କିରେ, ମୁଁ ପଇସା ଧାର ଉଧାର କରି ନେଇଯାଅ,
ହଁ ହଁ
ମୁଁ ଆଇଲେ
ଫେରିଲେ ମୁଁ ଦେବି।
ହଁ
ସୁଝିବି ଆଉ କଣ?
ଗଲା ସେଠି କେମିତି ପ୍ରକାର ପୁଅ ନାମ ନେଇକି ଆସିଲା, ଘରେ ରସି ଦେଇକି ମଲା।
ହଁ,
ହେ ହେ,
ଆରେ ଭଲରେ ତ ଗଲା, ସେଠୁ ଆସିଲା ରସି ଦେଇକା ମଲା।
ହଁ, ମହୁ ପାଇକି ଆଇଲା, ଘରେ ରସି ଦେଇକି ମଲା।
ମଲା।
ଏ
ଆରେ ମହୁ ପାଇକି ଆଇଲା ରସି ଦେଇକି,
ଏଇଠି କହ
ହସ ତମକୁ ଲାଗୁଛି?
କଣ ଯେ ହସ ଲାଗୁଛି?
ମୋ ହୁଡୁମ୍ବ ପଡୁଛି,
ହୃଦୟ।
ପୁଅ
ତାକୁ କିଏ
ଆରେ ମହୁ ତ ଆଣିକି ଆଇଲା, ମଲା କାହିଁକି?
ତମେ ବୁଝିପାରିବ, ବୁଝିପାରିବ, ବୁଝିପାରିବ।
ନାଇଁ, ଚ୍ୟାନେଲ ଲାଗିଛି, ବୋଉ ଦେଖିବେ ପାଲା ଯେତେବେଳେ
ଶୁଣୁ, ସୁକାନ୍ତି କଥା ଶୁଣୁଥିବ, ଚ୍ୟାନେଲ ମାଧ୍ୟମରେ ସତ ପ୍ରଚାର ପ୍ରସାର ହବ।
ଆଜ୍ଞା। ହଁ, ଶୁଣୁ।
ଓ ମୋ ସ୍ୱାମୀ ଯାଇ କଣ କହୁଛନ୍ତି, ମୁଁ କୁଆଡେ ଯାଇଥିଲି ସାରଥି ଆଶ୍ରମକୁ।
ଆଉ ଅଛି ଯେ ଖାଇବ।
କୁଆଡେ ଗଲା?
ଏ ମଲା ଲୋକ ଶୁଣିବ।
ତା ପ୍ରେତାତ୍ମା।
ତା ମାନେ ତୋ ସ୍ତ୍ରୀ ନାହିଁ ଆଉ?
ଆଉ ଅଛି।
ଆରେ ମରିଯାଇଛି
ଶିବା ସାରଥି ଆଶ୍ରମ ଯୋଉଦିନ ଫେରିଲା, ତା ସେଦିନ ରସି ଦେଇକି ମଲା। କିନ୍ତୁ ଥିଲା ଭଲ ଗୋଟେ ଥିଲା ମୋ ସ୍ତ୍ରୀ, ସତୀ ସାଧୀ ପତିବ୍ରତା ନାରୀ ସିଏ।
କିଏ? ଭଲ
ସତୀ।
କଣ କହୁଛୁ ମ?
ଆରେ
କେମିତି ଆଶ୍ରମକୁ ପଳେଇଥିଲା ନା ଆଉ
ଆଉ କଣ
ଆରେ ସତୀ ବୋଲି ପ୍ରମାଣ ଅଛି?
ସ୍ୱତନ୍ତ୍ର ସତୀ।
ବାର ଘର ବୁଲୁଛି ବୋଲା ସତୀ।
ଏ ରହ, ଗଲା ବାର ଘର ବୁଲୁଛି।
ଏ ସେ ସ୍ୱତନ୍ତ୍ର ବିବରଣୀ ତାର
ସେ କୁଣିଆ ମିତ୍ର ଯିବନି।
ଆରେ ବନ୍ଧୁବାନ୍ଧବ ଯିବନି, ବାର ଘର କଣ ବୁଲୁଛି ସେ?
ହଁ, ସତୀ କଣ କହୁଛି? ସତୀ କେମିତି ଆମେ ଜାଣିବା କେମିତି ତା ସ୍ତ୍ରୀଟା ସତୀ ବୋଲି?
ଆରେ ତୋ ସ୍ତ୍ରୀ ସତରେ ସତୀଟି?
ପ୍ରକୃତରେ।
ଆରେ ଠିକ, ଯଦି ସତୀ ନ ହେଇଥାନ୍ତା ସାରଥି ଆଶ୍ରମରୁ ଫେରିଲା ରସି ଦେଇକି ମରିଥାନ୍ତା?
ହଁ,
ସେ ସତୀ। ଆଚ୍ଛା, ସତୀ ବୋଲି ସାରା ଗୋଟେ ବିବରଣୀ ଥିବ।
ତାର ସ୍ୱତନ୍ତ୍ର ବିବରଣୀ।
ଆରେ।
କଣ ବିବରଣୀ?
ସେଦିନ ମୋ ଆଗରେ କହୁଥିଲା, କହିଲା ମୁଁ କେମିତିକା ସତୀ ଶୁଣ।
ଆ?
ତମେ ଶୁଣିଛ?
ଆରେ ତୋ ସ୍ତ୍ରୀ ତୋ ଆଗରେ କହୁଥିଲା?
କହିଲା ମୁଁ ସତୀ ସତୀ ପତିବ୍ରତା ନାରୀ, ମୋର ସତୀତ୍ୱର ବିବରଣୀ ଅଛି।
ଦେଖି ବିବରଣୀ କଣ?
କଣ?
ମୋ ଆଗରେ କହୁଥିଲା, ତା କଥାଟା କହିବି?
କହ କହ।
କହିବୁ ନା ଆଉ।
ହେ ଭଗବାନ!
ଆରେ ଏଠି ଯେତେବେଳେ ନୂଆ ଗାଁକୁ ଆଇଛେ
ଆଜ୍ଞା, ଝିଅ କଥା କହିଲା, ପୁଣି କଣ ସ୍ତ୍ରୀ କଥା କହିବା ପାଇଁ କହିଲାଣି?
ଦିଦି କହୁ।
ତମେ ପରା କହିଛ ଯାହା କହିବୁ ସତ କହିବୁ।
ପାଞ୍ଚ ଲୋକ
ହଁ, ମୁଁ କହିଛି ଯାହା କହିବୁ ସତ କଥା କହିବୁ।
ଏ ନାରାୟଣଙ୍କ ଦରବାର।
ଦେଇ କହିବୁ ଟିକେ କଣ ତୋ ସ୍ତ୍ରୀ କହୁଥିଲା।
ଏ ସତୀ ନାରୀ କଥା କହିବି।
ଆରେ ଏଇଭଳି ମୁଣ୍ଡରେ ଓଢଣା ଦେଇ ତା ସ୍ତ୍ରୀ ତାକୁ କହୁଥିଲା।
ବାସ୍।
ଯେମିତି କହୁଥିଲା ସେଇ କଥାଟା ମୁଁ ତୁମକୁ କହିବି।
ଯଦି ସୁନ୍ଦରିଆଟେ ହେଇଥାନ୍ତା ସିଏ ଆଉ କଣ କରି ପକାନ୍ତା।
କାହିଁ କହୁତା ସିଏ କଣ ଖରାପ ଥିଲା?
ଆଉ
ତା ମୁହଁକୁ ଦେଖିବୁ ଯାହା କେନ୍ଦ୍ରାପଡ଼ା ହାଇରୋଡ଼ ଦେଖିବୁ ଠିକ ସେଇଆ।
କହ ତମ ସ୍ତ୍ରୀର ମୁହଁ।
ଠିକ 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 ଠିକ, ସେ ମିଛ କହୁନି।
ଭାତ ଗୁଡେଇ ଖାଇଦବୁ।
ତାକୁ ଦେଖିବୁ ଯେ 3-4 ଦିନ ଯାଏ ଭାତ ଖାଇବୁ।
ଶୁଣ ସୁଜନ ଜନ
ହଁ।
ଦେଇଣ ମନ କର୍ଣ୍ଣ, ଦେଇଣ
କର୍ଣ୍ଣ ନମନ କର୍ଣ୍ଣ।
କଟକ ସହରେ ଅଟେ ମୋ ଜନ୍ମସ୍ଥାନ। କଟକ
ଆହା ମୋ ଜନ୍ମସ୍ଥାନ କଟକ ସହରେ ଅଟେ ମୋ ଜନ୍ମସ୍ଥାନ।
କୁଆଡ଼େ କଣ ଛିଣ୍ଡଉଛୁ ତାଳ?
ତାଳ ଛିଣ୍ଡୁଛି। ମୋ ସ୍ତ୍ରୀ କହୁଥିଲା, କହିଲା ମୋ ବାପା ମାଙ୍କର ମୁଁ ଗୋଟିଏ ବୋଲି ଝିଅ, କଟକ ସହରରେ ଜନ୍ମସ୍ଥାନ, ଗେଲ ବର୍ଷରେ ବଢି ଆସିଲା, ଉପଯୁକ୍ତ ବୟସ ହେଲା, ବାପା ତାର ବିବାହ କାର୍ଯ୍ୟ କଲେ।
ଓହୋ। ହେଲା। ହେଲା। କେଉଁଠି ବାହା ଦେଲେ?
ଥିଲି ମୁଁ ବାପ ଘରେ,
ଅତି ଗେଲ ବସରେ, ମୁଁ ଅତି ଗେଲ ବସରେ, ମୁଁ ଅତି ଗେଲ ବସରେ।
ବାପା ବିଭା ଦେଲେ ମତେ କୁଣ୍ଡି ନଗର।
କୁଣ୍ଡି ନଗରରେ ବାପା ବିବାହ ଦେଲେ ମତେ କୁଣ୍ଡି ନଗରରେ, ଆହା କୁଣ୍ଡି ନଗରରେ ବାପା ବିବାହ ଦେଲେ ମତେ କୁଣ୍ଡି ନଗରରେ।
ଯେମିତି ଉପଯୁକ୍ତ ବୟସ ହେଲା, ବାପା କଟକ ପାଖ କୁଣ୍ଡିନଗରରେ ବିବାହ କାର୍ଯ୍ୟ କଲେ।
ସତୀ, ତମେ ଯୋଉ କୁଣ୍ଡି ନଗର ବାହାରିଲ,
ହଁ,
ମୋ ସ୍ତ୍ରୀ।
ତମ ସ୍ତ୍ରୀ ଯୋଉ କୁଣ୍ଡି ନଗର ବାହାରିଲେ
ଆରେ ମତେ କହୁନୁ, ମୋ ସ୍ତ୍ରୀ ଯାହା କହୁଥିଲା ମୁଁ ସେଇ କଥାଟା କହୁଛି।
ସେ, ଓହୋ, ତମେ ତାଙ୍କର,
ମନେକର ମୁଁ ସତୀ।
ଓହୋ,
ତମେ ସତୀ, ତମେ ଯୋଉ କୁଣ୍ଡି ନଗର ବାହାରିଲ ସେଠି କେମିତି ଚଳିଲ?
ହଁ ହଁ, ତାକୁ ଧରିଲା ବାତ, ତାର ପ୍ରାଣ ଗଲା ତ ହଜାର।
ଓ ତାର ପ୍ରାଣ ଗଲା ତ, ତାର ପ୍ରାଣ ଗଲା ତ
ଆହା, ତାପରେ ମୁଁ ବିବାହ ହେଲି ବାଲି ବସନ୍ତ।
ବାଲି ବସନ୍ତ, ତାପରେ ମୁଁ ବିବାହ ହେଲି ବାଲି ବସନ୍ତ, ଆହା ବାଲି ବସନ୍ତ, ତାପରେ ମୁଁ ବିବାହ ହେଲି ବାଲି ବସନ୍ତ। ତମେ ଯୋଉ କୁଣ୍ଡିନଗର ବାହାରିଲ ସେ କେମିତି ମଲା?
ହଁ, ତାକୁ ମେଣ୍ଢା ମୁଣ୍ଡିଆ ବାତ ଧରିଲା, ବାପା କହିଲେ ଝିଅ ତୋର ଟ୍ରାନ୍ସଫର ହେଲା ବାଲି ବସନ୍ତ।
କୋଉଠିକି? କଣ ଚାକିରି କରିଥିଲ?
ଆଉ କେମିତି ପ୍ରମୋସନ ହଉଛି ଆଉ।
ଯଦି ବାଲି ବସନ୍ତ ବାହାରିଲ ସେଠି କେମିତି ଚଳିଲ?
ହଁ, ସେହୁ ବେଦୀରୁ ମଲା ମୋର ହଂସା ଉଡ଼ିଲା ରେ ମୋର,
ହଂସା ଉଡ଼ିଲା ମୋର ହଂସା ଉଡ଼ିଲା, ହଂସା ଉଡ଼ିଲା
ଆହା ମୋର ମୋର ହଂସା। ତାପରେ ମୁଁ ବିବାହ ହେଲି ରାଉରକେଲା।
ରାଉରକେଲା, ତାପରେ ମୁଁ ବିବାହ ହେଲି ରାଉରକେଲା, ଆହା ରାଉରକେଲା, ତାପରେ ମୁଁ ବିବାହ ହେଲି ରାଉରକେଲା।
ବାଲି ବସନ୍ତରେ ଯାହାକୁ ବିବାହ ହେଲି, ବାଡ଼ି ପଡ଼ା ବା ସେ ବେଦୀରୁ ମଲା।
ହଁ, ତାପରେ
ବାପା କହିଲେ ଝିଅ ତୋର ତ ପ୍ରମୋସନ ହଉଛି, ସେ ପ୍ରମୋସନରେ ଗଲା ରାଉରକେଲା।
ସତୀ, ତମେ ଏମିତି କଣ ଚାକିରି କରିଛ ଯେ ପ୍ରମୋସନ ଖାଲି ହଉଛି?
ସତୀ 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 ବୋଲି ପ୍ରମୋସନ ହଉଛି
ଯଦି ରାଉରକେଲା ପ୍ରମୋସନ ହେଲା ସେଠି କେମିତି ଚଳିଲ?
ହେଲା। ତାକୁ ଖାଇଲା ବାଡ଼ି ମୁହିଁ ଆସିଲି ଛାଡ଼ିରେ,
ମୁହିଁ ଆସିଲି ଛାଡ଼ି, ମୁହିଁ ଆସିଲି ଛାଡ଼ି,
ଆହା ମୁହିଁ ତାର ସାନ ଭାଇ ପାଦେ ଗଲି ମୁଁ ପଡ଼ି।
ଏ ତାର ସାନ ଭାଇ ପାଦେ ଗଲି ମୁଁ ପଡ଼ି, ଆରେ ଗଲି ମୁଁ ପଡ଼ି, ତାର ସାନ ଭାଇ ପାଦେ ଗଲି ମୁଁ ପଡ଼ି।
ରାଉରକେଲାରେ ବିବାହ ହେଲି, ବାଡ଼ି ହଜା ପଇଲା, ସେ ବାଡ଼ି ପଡ଼ିଲା, ସେଇ ବାଡ଼ିରେ ଗଲା।
ବାହାଲ। ହଁ, ତାପରେ?
ମୁଁ ପଳେଇ ଆସୁଛି, ବାଟରେ ଦିଅର ସାକ୍ଷାତ ହେଲେ।
ହଁ, ଭାଉଜ, ଆଉ କୁଆ ଯାଉଛ?
କହିଲ ଆଉ ତମ ଭାଇ ତ ବାଡ଼ି ହଜାରେ ମଲେ।
ହଁ,
ତାଙ୍କ ଘର କଥା ଇଏ ସବୁ ଜାଣିଛି।
ନାଇଁ ସେ ଦିଅର, ସେ
କିଏ ଇଏ
ମୁଁ ଦିଅର।
ଆଉ ମୋ ଦିଅର ନା ଭାଉଜ ବା
ତମେ କିଏ ମେଳ କରିଛି?
ବିଧାତା।
ଭାଉଜ, ଆଉ କୁଆ ଯାଉଛ?
ହଁ ହଁ, ଆରେ ତମ ଭାଇ ତ ବାଡ଼ି ହଜାରେ ମଲେ, ଆଉ ମୁଁ ଏଠି କଣ କରିବି?
ହଁ, ଆରେ ମୋ ଭାଇ ସିନା ମଲେ, ମୁଁ ତ ମରିଯାନି ନା।
ହଁ ନା ତମେ ଛି
ଆଜିଠୁ ତମେ ମୋ ପାଖେ ରହିବ।
ସତ ନା କଣ?
ହଁ,
ସେଇଠୁ ଦିଅରଙ୍କୁ କାଚ ଖଡୁଏଇକି ରହିଲି।
ହଁ,
କେମିତି ଚଳିଲ?
ହସୁଛୁ
ଆଉ ତମେ କେମିତି ଚଳିଲ କହୁନ?
ହଁ, କହୁଛି ଶୁଣ, କଣ କହିବି ତା ଗୁଣ, ନିଶାବାଦିଆ ଲୋକଟା। ହଁ, କିଛି ଦିନ ରହିଲି, ମାଡ଼ ଗାଳି ଖାଇଲି ମୁଁ।
ମାଡ଼ ଗାଳି ଖାଇଲି ମୁଁ, ମାଡ଼ ଗାଳି ଖାଇଲି, ମାଡ଼ ଗାଳି ଖାଇଲି।
ମୁଁ କାଣ୍ଡ ପଡା ସୁବଳ ଭାଇକି ଘଇତା କଲି।
କାହାକୁ ଘଇତା କଲ କିଲୋ?
କାଇଁ ଦଉଛୁ?
ମୁଁ ସତୀ ନାରୀ, ଏମିତି କଥା।
ଆରେ, କୁଆଡେ ଆସିଲୁ?
ଆଉ ସତୀର ପରିଚୟ
ମୋ ଦିଅରଟା ନିଶାବାଦିଆ ଲୋକ, ଚାରି ନିଶା ପାନ କରିବ, ମତେ ଆସିକି ମାଡ଼ ଗାଳି ଦବ।
ହଁ ହଁ ହଁ
ବାପା ମାଙ୍କର ମୁଁ ଗୋଟିଏ ବୋଲି ଝିଅ, ସହିପାରିଲିନି, ଛାଟି ପିଟିକି ପଳେଇ ଆସିଲି ରଣପୁର।
ହଁ,
ବୁଲି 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 ଆସି କାଣ୍ଡପଡ଼ାରେ ପହଞ୍ଚିଲି।
ତାପରେ?
ଦେଖିଲି ସୁବଳ ଭାଇ ସ୍ୱାସ୍ଥ୍ୟବାନ ସୁନ୍ଦର ଯୁବକ, ବିବାହ ହେଇକି ତାକୁ ରହିଲି।
ଆରେ, ଯଜମାନଙ୍କ ନାଁ କହୁଛୁ?
ଯଜମାନ ବୋଲି ମୁଁ ଜାଣୁଛି।
ଆଉ ହେ, ସତୀ ନାରୀ।
ମୁଁ ସତୀ ନାରୀ। ଆଉ ହଁ।
ଆଚ୍ଛା, ଯଦି ଏଠି ଆସି ପହଞ୍ଚିଲୁ,
ହଁ, ସୁଖରେ।
ଏଠି କେମିତି ଚଳିଲ? ଭଲରେ କହିବ, କେମିତି ଚଳିଲ?
ଆଜି ଆସି ପହଞ୍ଚିଛି। ଗୋଟେ ଦିନ ରହିଲି ମୁଁ, ଗୋଟେ ଦିନ ରହିଲି, ଗୋଟେ ହଁ, ଗୋଟେ
ଦିନ ରହିଲି, ଗୋଟେ ଦିନ ରହିଲି,
ଏ କହିଆର ଦିନ ପୁଅ
ଜନମ କଲି। ଏ ଆ ତମେ ସତୀଟି
ଆରେ, କେତେ ଭୋଗ ନଡ଼ିଆ ଉଷା ଉଷା କରି କରିକା ପୁଅ ଝିଅ ହଉନି, ଗୋଟେ ଦିନରେ ଇଏ ଛୁଆ ଜନ୍ମ କଲା।
ନା? ଓ ସତୀ, ତମେ
ହଁ,
ଆଲୋ, କଣ
ସତୀ ନାରୀଟି, ଆ ଗୋଟାଏ ଦିନ କେମିତି ପୁଅ ଜନ୍ମ କଲ?
ଆଉ କଣ ଅବିଶ୍ୱାସ ରହୁଛି? ଆଉ ଯେ ଏତେ ଜାଗା ବୁଲି ବୁଲି ଆଇଲି।
ସତୀ ବୋଲି
ଯୋଉ ସବୁଆଡେ ବୁଲି ବାଲି ଯାଇଛି।
ତୁ ଗୋଟେ ଅଯୋଗ୍ୟ ଭଳିଆ ହୁଅନା ହେଲା। ତୁମେ
ଆଉ 10ଟା ବିଲ ପାଣି ପଶିଲେ ଗୋଟେ ବିଲରୁ ମାଛ ବାହାରିବ ନା? ଆଉ କଣ ଗୋଟେ ବିଲରୁ ବାହାରିବ? ଆଉ
ରହ ରହ। ଆରେ,
ସ୍ୱତନ୍ତ୍ର ବିବରଣୀ
ସତୀର ବିବରଣୀ ଏଇଆ, ତୁ କହିଲୁ ସତୀ କଥା।
ନା, ଏ କଥା
ଶୁଣୁ, ପ୍ରକୃତରେ ସତୀ ନାରୀ କିଏ ଜାଣିଛୁ?
କହିଲେନି କେତେ ସତୀ।
କିଏ?
ଅଭିରାମ ପରମହଂସ କହନ୍ତି।
ହଁ,
ତୋରି ଭଳିଆ କଥା ଆଜ୍ଞା ବାପା ମାନେ ଶୁଣିବେ?
ଆଉ ଶୁଣୁ,
ଇଏ ସତୀ କଥା ଆଜ୍ଞା କହୁଛି, ଆ କଥା ଶୁଣିବେ?
ତମ କଥା ଶୁଣୁଛନ୍ତି
ଶୁଣବ, ଅଭିରାମ ପରମହଂସ କହିଲେ, ଯେ ନାରୀ ସ୍ୱାମୀ ଅଭକତ ବିଧବା ହୁଏ,
କଣ?
ହୁଏ ଜନ୍ମ ସାତ, ବିଧବା ହୁଏ ଜନ୍ମ ସାତ, ବିଧବା ହୁଏ ଜନ୍ମ ସାତ।
ଯଦ୍ୟପି ସ୍ୱାମୀ ଅସୁନ୍ଦର ଦୁଃଖୀ
ଅସୁନ୍ଦର ଦାରିଦ୍ର୍ୟ ଦୁଃଖୀ ଦାରିଦ୍ର୍ୟ ବ୍ୟାଧି କର, ଦୁଃଖୀ ଦାରିଦ୍ର୍ୟ ବ୍ୟାଧି କର।
ବ୍ୟାଧି କର, ତାହାଙ୍କୁ ବିଷ୍ଣୁ ରୂପେ ଦେଇ।
ମଣି ପୂଜିବ ଅନ୍ନ ପାଣି, ଦେଇ ପୂଜିବ ଅନ୍ନ ପାଣି, ଦେଇ ପୂଜିବ ଅନ୍ନ ପାଣି।
କଳି ଭାଗବତ ଅଭିରାମ ପରମହଂସ କହିଲେ, ସତୀ ନାରୀ କିଏ ଜାଣିଛୁ?
ଯେ ନାରୀ ସ୍ୱାମୀ ଅଭଗତ
ବୋଲେ ଯେ ନାରୀ ସ୍ୱାମୀ ଅଭକତ ବିଧବା ହୁଏ ଜନ୍ମ ସାତ।
ଜନ୍ମ ସାତ।
ଶୁଣୁ, ଗୋଟାଏ ନାରୀ ଯଦି ସ୍ୱାମୀ ପ୍ରତି ଯାର ଭକ୍ତି ଭାବ ଥିବ, ଅହି ସୁଲକ୍ଷଣୀ ସୌଭାଗ୍ୟବତୀ।
ହଁ ହଁ ଆଜ୍ଞା, ହଁ,
କିନ୍ତୁ ଯେ ନାରୀ ସ୍ୱାମୀ ଅଭକତ, ଯେଉଁ ନାରୀ ସ୍ୱାମୀ ପ୍ରତି ଭକ୍ତି ଭାବ ନ ରହିଲା, ବିଧବା ହୁଏ ଜନ୍ମ ସାତ।
ଭଗତ ହଁ ହେଲା ଜନ୍ମ ସାତ।
ସେ ନାରୀ ସାତ ଜନ୍ମ ପର୍ଯ୍ୟନ୍ତ ବୈଧବା ଯନ୍ତ୍ରଣା ଭୋଗ କରେ।
ହଁ, ଭୋଗ କରେ।
କିନ୍ତୁ କାହିଁକି?
କାହିଁକି ଆଜ୍ଞା?
ବୋଲେ ଯଦ୍ୟପି ସ୍ୱାମୀ ଅସୁନ୍ଦର, ଦୁଃଖୀ
ହଁ,
ଦୁଃଖୀ ଦାରିଦ୍ର୍ୟ ବ୍ୟାଧି କର,
ଦାରିଦ୍ର ବ୍ୟାଧି କର, ସ୍ୱାମୀ ଅସୁନ୍ଦର ହଉ, ଦୁଃଖୀ ହୁଅନ୍ତୁ, ବ୍ୟାଧିଗ୍ରସ୍ତ ହୁଅନ୍ତୁ,
ଦରିଦ୍ର।
ହେଲା
କିନ୍ତୁ ବାପା ପ୍ରଜାପତି ଘଟସୂତ୍ରର ମିଳନ, ପ୍ରଜାପତି ଘଟସୂତ୍ର ମିଳନ ନା। କିନ୍ତୁ ଯାହା ପାଇଁ ଯିଏ ବାପା ଆସିଛି, ବିଧାତା ଯାହା ପାଇଁ ଯାହାକୁ ଖଞ୍ଜି ଦେଇଛି।
ଆଉ ଖଞ୍ଜିଛି। ଆମ ଗାଁ ଲୋଚନ ବଡ ଭାଇଟି 65 ବର୍ଷରେ ବାହା ହେଲା, କିନ୍ତୁ ଯାହା ପାଇଁ ବିଧାତା ଖଞ୍ଜିଛି ନା, ମୁଁ ସେ ମତେ କହିଲା, ପୁଅ, ମୋର ଏ ଜନ୍ମକୁ କାଳ ଆଇଲା।
ଆଉ
ମୁଁ କହିଲି କିଛି ନାହିଁ, ତବେ ବିଧାତା ଖଞ୍ଜିଛି 65 ବର୍ଷରେ।
ବିଧାତା ଖଞ୍ଜିଛି 65 ବର୍ଷ।
65 ବର୍ଷରେ ବିଧାତା ଖଞ୍ଜିଛି।
ହଁ, ପ୍ରଥମେ ବାହା ହେଲା 22 ବର୍ଷରେ, ସେ ଚାଲିଗିଆ, ସେ ଚାଲିଗିଆ।
ହଁ, ଆଚ୍ଛା, ତାପରେ
ତାପରେ 38 ବର୍ଷରେ ସମାଳି ସମାଳି ରହିଲା, 38 ବର୍ଷରେ ବାହା ହେଲା ମଧୁପୁର ମେଟୁଆଣି ପାଖ ଖଣ୍ଡପଡ଼ା।
ସବୁ ନାଁ ଗାଁ ସବୁ ଆଡ୍ରେସ।
ସିଏ କୁହରେ ପଇଲା, ଚାଲିଗିଆ। ତାପରେ ସମ୍ଭାଳିଲା 65 ବର୍ଷରେ, ଏବେ ବାହା ହେଇଛି ଗୋଳା ପୋଖରୀ, ଏ ଭାପୁର ଗୋଳା ପୋଖରୀ ମ।
ପୁଣି ବାହାରିଲା।
ଭାବୁରୁ ଗୋଳାପ କରିବା ହେଇଛି।
ତାକୁ 65, ତାକୁ ହଉଛି 62। ବୋଲେ 3 ବର୍ଷ ତ ଫରକ, ଆଉ କଣ ଅଛି? ସିଏ କୁଆଡେ ବୁଲି ଖା ଖା ଖୁଇ କରିକି ଆସିକି ସିଏ ବନ୍ଧା ହେଇକି ଥିଲା। ସିଏ ବନ୍ଧା ହେଇକି ଥିବାରୁ ଏ ଗରାଖ ଜୁଟିଲେ।
ବିଧାତା ତ ଯୋଡ଼ିଛି।
କାଲି ଜାଣିଲ, ମୁଁ ଦେଖେଇଦେବି, ତମେ ଦେଖିବ।
ହେ, ମୁଁ କାହିଁକି ଯିବି ମ?
ଠେଙ୍ଗା ଧରିବ। ହଁ, ତା ଘର ଚଳିବ କେମିତି?
ମୁଁ କାହିଁକି ଯିବି ଦେଖିବାକୁ?
ସେ ତ କରିକି ଖାଇବ ନା।
ତାହେଲେ ଏଠି ଆପଣମାନଙ୍କର ବାପା କଳି ଭାଗବତ ଅଭିରାମ ପରମହଂସ କହିଲେ, ଯାହା ପାଇଁ ବିଧାତା ଯାହାକୁ ଖଞ୍ଜି ଦେଇଛି, କିନ୍ତୁ କଣ ସ୍ୱାମୀ ଅସୁନ୍ଦର, ଦୁଃଖୀ, ଦାରିଦ୍ର, ବ୍ୟାଧି।
କଣ କଣ? କର।
ସ୍ୱାମୀ ଯଦି ଦାରିଦ୍ର ହେଲେ, ବ୍ୟାଧିଗ୍ରସ୍ତ ହେଲେ ବା ଦୁଃଖରେ ରହିଲେ, ଯଦି ସତୀ ସ୍ୱାତୀ ପତିବ୍ରତା ନାରୀ ସ୍ୱାମୀ ଦୁଃଖରେ ଦୁଃଖୀ ଆଉ ସ୍ୱାମୀ ସୁଖରେ ସୁଖୀ ହୋଇ ଚଳିବା ଦରକାର। କିନ୍ତୁ ଯେଉଁ ନାରୀ ସ୍ୱାମୀ ପ୍ରତି ଭକ୍ତିଭାବ ନ ରହିବ, ଦୁଃଖୀ, ଦାରିଦ୍ର, ବ୍ୟାଧିଗ୍ରସ୍ତ ବୋଲି କହିବ, କଣ କହିଲେ?
ନ ରହିବ,
ଯାହାଙ୍କୁ ବିଷ୍ଣୁ ରୂପେ ମଣି ଦେଇ ପୂଜିବ ଅନ୍ନ ପାଣି।
ପାଣି।
ଦୁଃଖୀ ହଉ, ଦରିଦ୍ର ହଉ, ସିଏ ତ ଗୋଟାଏ ନାରୀର ସ୍ୱାମୀ ହଉଛି ତାର ବିଷ୍ଣୁ।
ହଁ, ନାଇଁ, ମଜାରେ ହେଇଯାଉଛି। ଭତ୍ତା, ହଁ, ଯୋଡ଼ିଏ ଭତ୍ତା ପାଉଛନ୍ତି 2000।
ହଉ, ରହ ରହ। ତେଣୁ ହେ ମୋର ସଜନ କଦମ୍ବ, ତାହେଲେ କାହିଁକି ଆଜି ରାମଚରିତ ମାନସରେ ସନ୍ଥ ତୁଳସୀ ଗୋଟା ପଦ ପ୍ରମାଣ କଲେ। କଣ କହିଲେ? କହିଲେ ଐସେ ପତିକୁ କରେ ଅପମାନ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ନାରୀ ପାवे ଯମପୁରେ ଦୁଃଖ ନାନା।
ଶ୍ରୀରାମ ଜୟ ରାମ।
ରାମଚରିତ ମାନସ ସନ୍ଥ ତୁଳସୀ କହିଲେ ଐସେ ପତିକୁ କରେ ଅପମାନ, ନାରୀ ପାवे ଯମପୁରେ ଦୁଃଖ ନାନା।
ଅପମାନ, ନାନା।
ଐସେ ପତି କୁ କରେ ଅପମାନ, ତାହେଲେ ସ୍ୱାମୀ କି ଏଇଭଳି ଯେ ଅପମାନ କରେ, କେଉଁଭଳି କହିଲେ କଣ ନା ବ୍ୟାଧିଗ୍ରସ୍ତ, ମୂର୍ଖ, ନିର୍ଧନ ଯଦି କୁହେ, ନାରୀ ପାवे ଯମପୁରେ ଦୁଃଖ ନାନା। ଯମପୁରରେ ସେ ନାରୀ ପାଇଁ ବାପାରେ ଅନେକ ଦୁଃଖ ଆଉ ଯନ୍ତ୍ରଣା ଥାଏ। ତାହେଲେ କଣ ସେ ଯନ୍ତ୍ରଣା? ଦ୍ୱିତୀୟ ପଦ ରାମଚରିତ ମାନସ ସନ୍ଥ ତୁଳସୀ କହିଲେ ପତି ବଞ୍ଚକ ପର ପ୍ରୀତି
କରଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ।
ପତି ବଞ୍ଚକ ପର ପ୍ରୀତି କରଇ,
ଶ୍ରୀରାମ ଜୟ ରାମ ଜୟ ଜୟ।
ରୌରବ ନରକ ଶତ କଳ୍ପ ପରଇ,
ସଙ୍କଟ ମୋଚନ ଜୟ ହନୁମାନ।
ପତି ବଞ୍ଚକ ପର ପ୍ରୀତି କରଇ। ସନ୍ଥ ତୁଳସୀ କହିଲେ ପତି ବଞ୍ଚକ ପର ପ୍ରୀତି କରି ସେ କଣ? ଯେଉଁ ନାରୀ ପତି ବଞ୍ଚକ, ସ୍ୱାମୀ ବଞ୍ଚି ଥାଉ ଥାଉ ପରପ୍ରୀତି କରେ, ନିଜର ସ୍ୱାମୀକୁ ଯେ ଠକି ପରପୁରୁଷ ସହିତ ମନୋନିବେଶ କରେ। ଶାସ୍ତ୍ରକାର କହିଲେ ରୌରବ ନରକ ଶତକଳ୍ପ ପରଇ। ଅଳ୍ପ ବୟସରେ ଯୌବନ ଥାଇ ଝିଅମାନେ ବାପା ବୈଧବା ଯନ୍ତ୍ରଣା ଭୋଗ କରୁଛନ୍ତି। କାହିଁକି? ଘରେ କନ୍ଦର୍ପ ଭଳି ସ୍ୱାମୀ ଥାଉ ଥାଉ ବାପାରେ ପରପୁରୁଷ ସହିତ ମନୋନିବେଶ କରନ୍ତି। ଶାସ୍ତ୍ରକାର କହିଲେ ରୌରବ ନରକ ଶତକଳ୍ପ ପରେ, କହିଲେ ସେ ନାରୀ ପାଇଁ ଗୋଟାଏ ରୌରବ ନରକ ଖନନ କରାଯାଇଛି, ନିଶ୍ଚିତ ସେ ନାରୀ ଏ ରୌରବ ନରକରେ ପତିତ ହୁଏ।
ର ର ର ର, ଖାପେରେ ଖାପେରେ ପଇଲାନି, ଏମିତି ଲୋକ କହିବେ ଯାଉ 10-12 ଜଣ ପାଳି ଆସିଛନ୍ତି।
ମହାନ୍ତି। ଯାହା କହିବାର କଥା ହେ ମୋର ସଜନ କଦମ୍ବ, ତାହେଲେ ପତିବଞ୍ଚକ ପରପ୍ରୀତି କରଇ। ଆଜିକାଲି ଆଜ୍ଞା ଦେଖନ୍ତୁ ନାରୀମାନେ କେତେ ଉଗ୍ର ହେଲେଣି, ସ୍ୱାମୀ ସହିତ ବାପାରେ ଠିକରେ କଥାବାର୍ତ୍ତା ମଧ୍ୟ କରୁନାହାନ୍ତି। ଆଜିକାଲି ତ ମୋବାଇଲ ଯୁଗ ହେଇଗଲା, ଆଉ ସ୍ୱାମୀ ପ୍ରତି ଭକ୍ତି ଭାବ କଣ ରହିବ?
ସ୍ୱାମୀ ଥାଉ ଥାଉ ଭତ୍ତା ପାଉଛନ୍ତି।
କଣ?
କିଏ ତମ ଗାଁରେ?
ସ୍ୱାମୀ ଥାଉ ଥାଉ ଭତ୍ତା ପାଇଲେଣି?
ଆମ ଘରେ ପାଇଲେଣି ନା।
ତୋ ସ୍ତ୍ରୀ ପାଉଛି?
ପାଇଲେଣି।
ଆରେ ତୋ ସ୍ତ୍ରୀ ତୁ ପୁରା ବଞ୍ଚିକି ଅଛୁ ପାଲା ବାଲା ତୁ।
ଠିକ ଅଛି, ତମେ କଥାଟା ବୁଝୁନ।
ଆରେ ଭତ୍ତା କେମିତି ପାଉଛି?
ଜାଗରଠୁ ଆମେ ଘରୁ ବାହାରିଲେ, ରଜ ପର୍ଯ୍ୟନ୍ତ ବୁଲିଲେ, 4 ମାସ ବାହାରେ।
ହଁ। ହଁ।
ମତେ ଗାଁରେ କିଏ ଦେଖୁଛି?
ନା।
ବାହାରେ କେହି ଦେଖିବାର ନାହିଁ। ମୋ ସ୍ତ୍ରୀ କହିଲା, ତମେ ତ 4 ମାସ ବାହାରେ ବୁଲିଲ, କେମିତି ଚଳେ?
ହଁ।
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 କହିଲି, ହଉ, ଯୋଉଗୁଡ଼ା ସୁବିଧା କରି ଚଳିବ।
ହଁ।
କହିଲା କି ମୁଁ ଭତ୍ତା ସିଷ୍ଟମ କରିଦେଇଛି।
ଭତ୍ତା ସିଷ୍ଟମ?
କଣ ଭତ୍ତା କରିଛୁ?
ଭତ୍ତା ସିଷ୍ଟମ।
କହିଲା, ତମେ ଜାଣିବାକୁ ମୁଁ ସଧବା, କିନ୍ତୁ ପଞ୍ଚାୟତରେ ମୁଁ ବିଧବା।
ହେଲେ କେମିତି?
କେମିତି କଣ କରୁଛୁ, ପଇସା କେମିତି ପାଉଛୁ? କହିଲା, ଯେତେବେଳେ ପଞ୍ଚାୟତକୁ ଭତ୍ତା ଟଙ୍କା ଆସୁଛି,
ଆଚ୍ଛା।
ଟଙ୍କା ଦିନ
ସେ ତାରିଖରେ ମୁଁ ଯାଉଛି। ଗଲାବେଳେ ଆମ ଘରଟା ହାଫ କିଲୋମିଟର ଦୂର ପଞ୍ଚାୟତ।
ଆଚ୍ଛା, ଦେଖନ୍ତୁ ଆଜ୍ଞା, ମାନେ କେତେ କିଲୋମିଟର ତାହା ମଧ୍ୟ କହିଦଉଛି।
ଆଉ ଦୂର ତ ଆମ ଘରଠୁ ଆଉ।
ହାଫ କିଲୋମିଟର, ତାପରେ?
ଗୋଟିଏ ଘର କେହି ଜାଣନ୍ତି ନା।
ନା।
ମୋ ସ୍ତ୍ରୀ କହିଲା, ବାଟରେ ଗଲାବେଳେ ସିନ୍ଦୁର ପୋଛୁଛି, ଶଙ୍ଖା ଭାଙ୍ଗୁଛି, ଯେତେବେଳେ ଭତ୍ତା ଟଙ୍କା ପାଉଛି।
ହଁ।
ଟିକେ ରହ।
ରହ ରହ, ସେ କହିସାର।
ଶଙ୍ଖା ଭାଙ୍ଗୁଛନ୍ତି କେନ୍ତା ଖୋଲିକି ଥୋଇ ଦିଅନ୍ତି।
କାହିଁକି?
ଆଉ ତମେ ପୁରା ଦେଢଶୁର ହବ, ତମର କାଇଁ ଏତେ କଥା ଯେ?
ଇଏ ନୁଙ୍ଗୁଡ଼ାଟା।
ନାଇଁ ନାଇଁ ନାଇଁ, ସେ କରିବ ବୋଲି ସେ ଖୋଜୁଛି ହେଇଯୋଗୁ।
ହଉ କୁହ ତାପରେ।
ଯେମିତି ଭତ୍ତା ଟଙ୍କା ପାଇ ସାରୁଛି, ଫେରିଲା ବେଳେ ଶଙ୍ଖା କିଣୁଛି, ପିନ୍ଧୁଛି, ସିନ୍ଦୁର ନାଉଛି, ଘରକୁ ଆସୁଛି।
ହଁ,
ଆଚ୍ଛା।
ପଞ୍ଚାୟତ ଜାଣୁଛି ସେ ବିଧବା, କିନ୍ତୁ ମୋ ଆଗରେ ସଧବା।
ତତେ ଲଜ୍ଜା ଲାଗୁନି ହରେ?
ଘର ଚଳୁଛି।
ଆଚ୍ଛା, କେତେ ଟଙ୍କାର?
ଆରେ ତତେ ଟିକେ ଲାଜ ଅଛି ନା ସରମ ଅଛି ଏ କୁଳାଙ୍ଗାର? ଆରେ ବଞ୍ଚିକି ଅଛୁ, ସ୍ତ୍ରୀ ପାଉଛି ଭତ୍ତା, ଏଭଳି ଅପଭ୍ରଂଶା ନାରୀ କି ତୁ ରଖିଛୁ କେମିତି?
ପୁଣି ମଞ୍ଚରେ କହୁଛି।
ର।
ଚଳୁଛି।
ଆଁ? ହେଲାନି? ତାହେଲେ ଯଦି ଆଜି ସ୍ୱାମୀ ଥାଉ ଥାଉ ବୈଧବା ହେଇଯାଉଛି, ବିଧବା ହେଇଯାଉଛି, ତାହେଲେ କଣ ଆଉ କହିବା, ଛାଡ଼, ଚ୍ୟାନେଲ ତ ଲାଗିଛି, ସେଟା ଭଲ ନୁହଁ କହିବି କହିଲୁ।
କହ କହ, ତା ମରମ କଥା ସେ ଜାଣୁ।
ତାହେଲେ ପତିବଞ୍ଚକ ପରପ୍ରୀତି କରଇ, ତାହେଲେ ସ୍ୱାମୀ ଥାଉ ଥାଉ ଯେ ପରପୁରୁଷ ସହିତ ନିବେଶ କରେ ମନ,
ପୁରା ଉଗ୍ର ନାରୀ ଗୁଡାକ, ଭଲ ନାରୀ କଥା କରିବେ?
ତାହେଲେ ଭଲ ନାରୀ କରିବେନି।
ନାରୀ କିଏ?
ତାହେଲେ ହେ ମୋର ସଜନ କଦମ୍ବ, ତାହେଲେ ଏଇଠି ଆପଣ ମାନଙ୍କର ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ସଂସାର ଆଜ୍ଞା ଧ୍ୱଂସସ୍ତୂପରେ ପରିଣତ ହେଲାଣି।
କହିଲେ ମାଳିକା ଟିକେ ଆସୁ।
ପଦୁଟିଆ ମାଳିକା ବୋଲେ ନାରୀ ମାନେ ଉଗ୍ର ହେବେ, ପୁରୁଷକୁ ହତ
ମାନ କରିବେ ଗୋ,
ସେ ତ ପର ପୁରୁଷେ ରମିବେ।
ରମିବେ ସଜନୀ ଗୋ, ପର ପୁରୁଷ।
କାହିଁ ବାଜା ବଜାଉଛୁ?
ତାପରେ କିଏ ରହିବେ?
ତୁ କଣ ଗାଇଲୁ କହିଲୁ?
ଆପଣ ଯୋଉ ଗୀତ ଗାଇଲେ ମୁଁ ତା ପାଳି କଲି।
କହିଲି ନାରୀ ମାନେ ଉଗ୍ର ହେବେ, ପୁରୁଷକୁ ହତମାନ କରିବେ, ସେ ତ ପର ପୁରୁଷେ ରମିବେ।
ହଁ, ମୁଁ ତ କିଛି ଭୁଲ କହିନି।
ତୁ କଣଟେ କହିଲୁ? ଏ ରହ।
ଦେଖିବା ଭୁଲ କି ଠିକ ହେଲେ ଜଣା।
ଶୁଣୁ, ତୁ ପଛରେ ପାଳି ଗାଇବୁ।
ଆଜ୍ଞା।
ଏ ମା, ତୁ ଆଗ ଗାଇବୁ।
ଆଜ୍ଞା। ଆଜ୍ଞା।
ଭାଇ ତମେ ଗାଇବ, ମୁଁ ପାଳି ଦେବି, ତମେ ଗାଇବ।
ଜଣେ ଜଣେ କି ପରୀକ୍ଷା?
ଜଣେ ଜଣେ ପରୀକ୍ଷା କରେ। କଣ ସେ ଅପଭ୍ରଂଶ ୱାର୍ଡଟା କହିଲା?
ମୁଁ କହିଲି।
ଆଉ ହଉ, ନାରୀ ମାନେ ଉଗ୍ର
ମୁଁ କହିଲି।
ହେବେ, ମାନ କରିବେ ଗୋ,
ପୁରୁଷକୁ ହତ ସେ ତ ପର ପୁରୁଷ।
କରିବେ ସଜନୀ।
ତୁ କହୁଛୁ ଆଉ।
ଏଇଠି ଭିତରେ କହିଦେଇଛି ଆଉ କଣ।
ଆମକୁ ଦିଦି ଡାକୁଛନ୍ତି।
ଆଉ ସିନା ଭେରାଟେ ବୁଲେଇବାକୁ ଜଣା ପଇଲା।
ଆରେ କଣ କହିଲୁ?
ମାନେ ଉଗ୍ର ହେବେ,
ପୁରୁଷକୁ ହତମାନ କରିବେ।
ପର ଘଇତା କରିବେ।
ଏଇ ଦେଖିଲ।
ଆରେ ପର ପୁରୁଷ ରମିବେ।
ମୂର୍ଖ। ଆରେ ଗ୍ରହିତା କହୁନୁ ଯଦି କହୁଛୁ।
ଜଣେ ନାରୀ ଗ୍ରହିତା କହୁଛି।
କାହିଁକି?
ଦିଟା ନାରୀ ଏକାଠି ହେଇଥିବେ।
ହଁ।
ପୁରୁଷ ଆସୁଥିବ, ନାନୀ, ଅପା, ଦିଦି, ସେ କିଏ କିଲୋ?
ଓ ସେ କିଏ?
ମୋ ଘଇତା।
ହେ,
ଆଉ ଗ୍ରହିତା କିଏ କହୁଛି?
ଆରେ ସେଇଟା ଗ୍ରହିତା ଅପଭ୍ରଂଶ ହେଇକି।
କିଏ କହୁଛି ଜଣେ?
ଆରେ ତୁ ପୁରା ପାଲା ବାଲା।
ତାହେଲେ ମୁଁ କଥାଟା କହୁଛି ନା, ଆଉ ସେ ସେମିତି କଲା ବୋଲି କଥାଟା ମୁଁ ଆପଣ ଆଗରେ କହିଲି।
ତୋ ସ୍ତ୍ରୀ କଣ କରିଛି?
ପରଘଇତା।
ହେ!
ମରୁନି ମରୁନି ମରୁନି।
ଆରେ ସେ ବା ଦୋକାନରେ 8 ଦିନ ତଳେ ବସିଥିଲା।
ସେଇ ଦୋକାନରୁ କାହାଣୀ ସୃଷ୍ଟି, ସେଇ ଦୋକାନରୁ କାହାଣୀ ସୃଷ୍ଟି।
ଆରେ ଦୋକାନ କାହିଁକି ଦଉଛୁ?
ଆମେ ଯୋଉ ବାଙ୍କି
ଯଦି କାହାଣୀ ସୃଷ୍ଟି ହଉଛି ଦୋକାନରୁ, ସେ ଦୋକାନରେ କାହିଁକି ଦୋକାନ ଦଉଛୁ, କାହିଁକି ଦୋକାନରେ ବସଉଛୁ କାହିଁକି?
କଥା କଣ ଆଜ୍ଞା ମୁଁ ଜାଣିଥିଲି? ଗରିବ ଲୋକଟି ଆଜ୍ଞା, ମୁଁ ପାଲା ଜଗତରୁ ଚଳୁଛି।
ହଁ ହଁ ହେଲା।
ଲକଡାଉନ ହେଲା, ମୁଁ କହିଲି ଦୋକାନ ଟିକେ ଖୋଲିକି ବସି ପଡିବା। ପାନ ଦୋକାନ ଟିକେ କରିଛି ସତ ଆଜ୍ଞା। ମୁଁ ଯେତେବେଳେ ପାଲାକୁ ଆସୁଛି, ମୋ ସ୍ତ୍ରୀ ବସୁଛି।
ଆଚ୍ଛା।
ଆମ ଗାଁଠୁ 5 କିଲୋମିଟର ଦୂର ହଉଛି ବାଙ୍କି ବଜାର।
ବାଙ୍କି ବଜାର।
ବାଙ୍କି ବଜାର। ସେ ବଜାରରୁ ଗୋଟେ ଯୁବକ ଆସେ ପାଉରୁଟି ନେଇକି। ଆମ ଦୋକାନ ସେ ପାଉରୁଟି ଦିଆ ନିଆ କରେ।
ଏ
ଆଚ୍ଛା।
ମୁଁ ତ ରହିଲି ବାହାରେ।
ହଁ।
ସେ ତ ଦୋକାନରେ ବସିଲା।
ହଁ।
ଇଏ ପାଉରୁଟି ଦେବା ନେବା ଭିତରେ ଏଇ ସମ୍ପର୍କ ତାଙ୍କର ଗଢି ଉଠିଲା। ଏବେ ମାସେ ମାସେ ତା ସାଙ୍ଗେ ଫେରେ।
କାହା ସାଙ୍ଗରେ?
ପାଉରୁଟି ବାଲା ସାଙ୍ଗରେ।
ତୋର ପୁରା ପୁଅ ଝିଅ ଅଛନ୍ତି ରେ।
କରିବି ଆଉ ଭାବୁଛି ମୋ ଶାଶୁକୁ ଆଣିବି ଆଉ।
ସିଏ କଣ କରିବେ?
ଆରେ ଘରେ ମୋ ପିଲାମାନଙ୍କ ଦାୟିତ୍ୱ ନେବେ, ଆଉ କଣଟା କରିବେ?
ଆଚ୍ଛା, ସେ ତ ଜବାବ ଦେଇନି କୋଉଦିନ ଆସିବ ବୋଲି।
କହିଲା କୋଉଦିନ ଜବାବ ଦେଇନି।
ଆଉ ନ ଆସୁ।
ତାହେଲେ ତୋ ସ୍ତ୍ରୀ ଏଭଳି କାର୍ଯ୍ୟ କରିଛି।
ସେଇଥିପାଇଁ ମୁଁ କହିଲି, ଆପଣ କହିଲେ କଳି ଯୁଗରେ ନାରୀମାନେ ଉଗ୍ର ହେବେ, ପୁରୁଷକୁ ହତ ମାନ୍ୟ କରିବେ, ପର ଘଇତା କରିବେ।
ହଁ। ହଁ।
ସବୁ ତାରି
ତାହେଲେ ଏଇଆ ନାଇଁ ବାପା, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହିଲେ।
କଣ କହିଲେ?
କହିଲେ ନାରୀ ମାନେ ଉଗ୍ର ହେବେ, ପୁରୁଷକୁ ହତ
ମାନ କରିବେ ଗୋ,
ଏ ତ ପର ପୁରୁଷେ ରମିବେ।
ସଜନୀ ଗୋ, ପର ପୁରୁଷେ ରମିବେ ସଜନୀ, ସେ ତ ପର ପୁରୁଷେ ରମିବେ ସଜନୀ ଗୋ।
ବିଧବା ବ୍ରାହ୍ମଣୀ ବିଭା ଶୁଣିଲେ ମିତଣୀ ହୋଇ
ହୋଇ ବୁକାବା ଗୋ,
ରହିବ ଭକ୍ତି ଧର୍ମ
ସେବା ସଜନୀ ଗୋ, ନ ରହିବ ଭକ୍ତି ଧର୍ମ ସେବା, ନ ରହିବ ଭକ୍ତି ଧର୍ମ ସେବା ସଜନୀ ଗୋ।
ତାହେଲେ ବିଧବା ବ୍ରାହ୍ମଣୀ ବିବାହ ଶୁଣିଲେ ମିତଣି ହୋଇବୁ କାବା, ନ ରହିବ ଭକ୍ତି ଧର୍ମ ସେବା।
ସେବା।
କାହାର କାହା ପ୍ରତି ଭକ୍ତି ରହିବନି ନା ଧର୍ମ ଅଧର୍ମ କିଛି ଆଉ ରହିବନି।
ନା ନା।
ସମସ୍ତେ ଧର୍ମକୁ ଉଲ୍ଲଙ୍ଘନ କରିବେ, ଯତ ଦ୍ୱାରା କି ଅଚ୍ୟୁତାନନ୍ଦ ମହାପୁରୁଷ କହିଲେ ଖୁଡି ପିଉସୀ ହରିବେ, ମାତୁଳ ଭାଣେଜୀ ପାଶରେ ଥିବେ। ମାତୁଳ କହିଲେ ମାମୁଁ ଆଉ ଭାଣେଜୀ ଦେଖିବୁ କଳିଯୁଗରେ ଗୋଟିଏ ଠି ରହିଥିବେ। ସେ ତ ବାପା ମାତୁଳ ଭାଣେଜୀ ପାଶରେ ଥିବେ, ଭାଇ ଭଉଣୀ ପ୍ରେମେ,
ଭାଇ ଭଉଣୀ
ପ୍ରେମେ ରମିବେ।
ଭାଇ ଭଉଣୀଙ୍କର ପ୍ରେମ ବିବାହ ହବ ବା ହେଲାଣି।
ହେଇଗଲାଣି।
କୋଉଠି ହେଇଛି?
ଭାଇ ଘର ଗାଁରେ ମାମୁଁ ପୁଅକୁ ପିଇସି ଝିଅ।
ତାହେଲେ ଦେଖନ୍ତୁ ଆଜ୍ଞା, କଳିଯୁଗ ଆଜି ଅପଭ୍ରଂଶରେ ପହଞ୍ଚିଗଲାଣି, ଦେଖେ ଧ୍ୱଂସସ୍ତୂପରେ ପରିଣତ ହବ ଏ କଳିଯୁଗ।
ହେବ ତ।
କହିଲେ ସେତିକି ନୁହଁ, ଅଚ୍ୟୁତାନନ୍ଦ ମହାପୁରୁଷ ଆଉ କଣ ଲେଖିଲେ? କହିଲେ ଟଙ୍କାକୁ ଚାଉଳ,
ପୋଷେ